ନମସ୍କାର, ମୁଁ ପ୍ରମୋଦ କୁମାର ଜେନା। ଗଳ୍ପର ଆସରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଗଳ୍ପଟି ଆମ ପାଖରେ ଆସି ପହଞ୍ଚିଛି, ସେଇଟି ପଠେଇଛନ୍ତି ପ୍ରତିଷ୍ଠିତ ଗାଳ୍ପିକା ଶ୍ରୀମତୀ ଚିନ୍ମୟୀ ମହାନ୍ତି। ତାଙ୍କ ଗଳ୍ପର ଶୀର୍ଷକ ରୂପା ନିଖୋଜ। ରୂପା ନିଖୋଜ ହେଇଯିବାର 4 ଦିନ ହୋଇଗଲା, କିଛି ଖବର ନାହିଁ। ସାଇ ଲୋକଙ୍କୁ ଗପ ଯୋଡ଼ିବାକୁ ବେଶ ଭଲ ଖୋରାକ ମିଳିଯାଇଛି। ଯୁଆଡ଼େ ଦେଖ ରୂପାକୁ ନେଇ ଚର୍ଚ୍ଚା। କିଏ କହୁଛି ସିଏ ନଈ କି ପୋଖରୀକି ଡେଇଁ ପଡ଼ିଛି ତା ପାପ ଗର୍ଭକୁ ଲୁଚେଇବାକୁ, ଆଉ କିଏ କହୁଛି ସିଏ କାଳେ ହାତୀକୁ ବାହା ହେଇ ଆଉ କୋଉ ସହରକୁ ପଳେଇ ଯାଇଛି। କେହି ଜାଣନ୍ତି ନାହିଁ ସଠିକ ଖବର କଣ। 4 ଦିନ ତଳେ ରୂପାର ମା ରୂପାକୁ ଖୋଜି ପହଞ୍ଚିଥିଲା ଅସୀମାର ଫ୍ଲାଟ ଘରେ। ମା, ରୂପା ନାହିଁ, ତା ଦେହଟା ଭଲ ନଥିଲା, ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି, ସାଙ୍ଗରେ ସାନ ଝିଅଟାକୁ ବି ନେଇଯାଇଛି। ଅସୀମା ବିରକ୍ତ ହୋଇ କହି ଉଠିଥିଲା, ତୋ ଝିଅ ତ ସନ୍ଧ୍ୟା 5ଟା ପରେ କେବେ ବି ଆମ ଘରେ ରୁହେନି, ମୋ ଘରକୁ ଏତେ ରାତିରେ କାହିଁକି ଆସିଛୁ? ସେତେବେଳକୁ ରାତି 10ଟା ବାଜି ସାରିଥିଲା। କଥାଟା ଉପରେ ଏତେଟା ଗୁରୁତ୍ୱ ନ ଦେଇ ଅସୀମା ଲାଇଟ୍ ଅଫ୍ କରି ଶୋଇବାକୁ ଗଲା। ସକାଳୁ ଅପେକ୍ଷା କରି କରି ରୂପା ଆସିଲାନି କାମକୁ। ଆଜିକୁ 7 ବର୍ଷ ହେଲା ରୂପା ତା ଘରେ କାମ କରେ। ନିହାତି କେତେବେଳେ କେମିତି ଥରେ ଅଧେ କାମ ବନ୍ଦ କରେ ସିନା, ନହେଲେ ସବୁଦିନ ଠିକ ସମୟରେ ଆସେ। ନିଜ ହାତରେ ଚା ତିଆରି କରି ପିଏ ଆଉ କାମ କରେ। ଭାରି ସଫାସୁତୁରା, ସବୁ କାମ ବେଶ ଶୃଙ୍ଖଳିତ। ଆଜିକାଲି ଅସୀମା ତା ଉପରେ ପୁରା ନିର୍ଭର କରୁଥିଲା। ତା ମନପସନ୍ଦର ସବୁ କାମ ସେ କରେ। 7 ବର୍ଷ ତଳେ ଅସୀମା ରୂପାକୁ ରଖିଥିଲା କେବଳ ଘର ଓଳାପୋଛା ଆଉ ବାସନ ମାଜିବା ପାଇଁ। ହେଲେ ଆଜିକାଲି ରୋଷେଇକୁ ଛାଡ଼ି ସବୁ କାମ ରୂପା କରେ। ଅସୀମା ଉଠିଲା, ବଡ଼ ବିରକ୍ତ ହୋଇ ରାତି ବାସନ ତକ ମାଜିଲା, ଘର ଝାଡୁ କଲା। ପୁଣି ରୂପାକୁ ଅପେକ୍ଷା। ଆଜି ନ ଆସିଲେ ନାହିଁ, କାଲି ଆସିଲେ ଘର ପୋଛିବ, କାଲି ଆସିଲେ ଘର ପୋଛିବ ରୂପା। ଅଳିଆ ଝୁଡ଼ିଟା ନେଇ ଅଳିଆ ପକେଇବାକୁ ତଳକୁ ଗଲା ଅସୀମା। ଫ୍ଲାଟର ସିକ୍ୟୁରିଟି କହିଲା, ମ୍ୟାଡାମ, ଆଉ ଗୋଟେ ଲୋକ ରଖନ୍ତୁ, ରୂପା ଆଉ ଆସିବନି, ସେ କୁଆଡ଼େ ପଳେଇଛି। ଆଉ ହାତୀ ଅରୁଣା ହାତୀ ଭଳି ତାକୁ ଖୋଜି ବୁଲୁଛି ବାହା ହବ ବୋଲି। ଏଇ କଥା ଗୁଡାକ ଶୁଣିବାକୁ ଭଲ ଲାଗେ ନା ଅସୀମାକୁ। ରୂପାକୁ ଯୋଉଦିନ ପ୍ରଥମେ ଦେଖିଥିଲା ଅସୀମା, ଘଡ଼ିଏ ଚାହିଁଲା, ସତେ ଯେମିତି କଳା ମୁଗୁନି ପଥରରେ ତିଆରି ମୂର୍ତ୍ତିଟିଏ ତା ଆଗରେ ଛିଡ଼ା ହେଇଛି। କଳା ମଚମଚ ବାଳରେ ବେଶ ବଡ଼ ଖୋସାଟିଏ ମୁଣ୍ଡରେ, କଳା ଘୁମର ଆଖି ଦୁଇଟାରେ ସାଇତା ଅନେକ ସ୍ୱପ୍ନ, ଓଠରେ ମନ ମୋହିଲା ଭଳି ହସ, ହସିଦେଲେ ଚକମକ କରୁଛି ଦାନ୍ତ ଗୁଡ଼ିକ। ଭଞ୍ଜ ନାୟିକା ଲାବଣ୍ୟବତୀ ବି ସୁନ୍ଦରପଣରେ ହାର ମାନିବ ତା ପାଖରେ। ଇଏ କଣ କାମବାଲି? ଅସୀମାର ନୀରବତା ଭଙ୍ଗ କରି ରୂପା କହିଲା, ମା, କ'ଣ ଭାବୁଛ? ମୁଁ ସବୁ କାମ କରିବି। ନୂଆ ନୂଆ ଯାହା କିଛି ଅସୁବିଧା ହବ ମତେ କହିଦବ। ତମେ ଯେମିତି କହିବ ସେମିତି କରିବି। ତୁ ବାହା ହେଇଛୁ ରୂପା? ତୋ ଘରେ କିଏ ସବୁ ଅଛନ୍ତି? ହଁ ମା, ମୁଁ ବାହା ହେଇଛି। ହେଲେ ମୋ ସ୍ୱାମୀ ମଦ ପିଇ ମତେ ଖୁବ୍ ମାରପିଟ କଲା। କେତେ ଆଉ ସହିବି? ଝିଅ ଦିଟାଙ୍କୁ ଧରି ଚାଲି ଆସିଲି। ଏଇଠି ବାପ ଘରେ ରହି କାମଧନ୍ଦା କରି ପିଲାଙ୍କୁ ପୋଷିବି, ଆଉ ସେଠିକି ଫେରିବିନି। ମୋ ବର ମତେ ବି ଆଉ ଖୋଜିଲାନି। ଶୁଣିଲି ସେ ବି ଆଉ କାହାର ହାତ ଧରି ଘର ସଂସାର କଲାଣି। ମନେ ମନେ ବିରକ୍ତ ହେଲା ଅସୀମା। ଏ ପୁରୁଷ ଜାତିଟା ବଡ଼ ସ୍ୱାର୍ଥପର। ସୁନ୍ଦରୀ ସ୍ତ୍ରୀ ବାହା ହେବେ, ପିଲା ଜନ୍ମ କରିବେ, ଆଉ ଦାୟିତ୍ୱ ନେବା ପାଇଁ ପଛଘୁଞ୍ଚା। ବାହା ହବ କାହିଁକି? ଆଉ ବାହା ହେଇ ପିଲା ଚଳେଇବାକୁ ଯଦି ସାମର୍ଥ୍ୟ ନାହିଁ, ତାହେଲେ ପିଲା ଜନ୍ମ କରିବ କାହିଁକି? ଆଜିକାଲି ଜନ୍ମ ନିୟନ୍ତ୍ରଣ ପାଇଁ ଏତେ ଉପାୟ ବାହାରି ଥିଲେ ବି ଏମାନଙ୍କର ବଂଶ ବିସ୍ତାର ହିଁ ଚାଲିଛି। ଦେଶର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଛାଡ଼। ରୂପାକୁ କାମ କରିବାର ବରାଦ କରି ଅସୀମା ରେଡି ହେଲା ଅଫିସ ଯିବା ପାଇଁ। ସେଇଦିନୁ ରୂପା ଉପରେ ସେ ଖୁବ୍ ନିର୍ଭରଶୀଳ ହୋଇପଡ଼ିଥିଲା। ଅସୀମାର ଫଟୋଗ୍ରାଫି କରିବାରେ ଖୁବ୍ ସଉକ। ବେଳେବେଳେ ରୂପାକୁ ମଡେଲ କରି ଗୁଡ଼ାଏ ଫଟୋ ଉଠାଏ। କୌଣସି ପ୍ରଫେସନାଲ ମଡେଲ ଠାରୁ ବି କମ୍ ନୁହେଁ ରୂପା। ଚେଷ୍ଟା କଲେ ଯେ କୌଣସି ଆର୍ଟ ଫିଲ୍ମର ପରଫେକ୍ଟ ହିରୋଇନ ବି ହେଇପାରିଥାନ୍ତା। ସେଇ ରୂପା ଆଜି ନିଖୋଜ। ଯିଏ ଯାହା କହୁ ପଛକେ, ରୂପା ପାଇଁ ଏତେ କମ୍ ବୟସରେ ଦିଟା ପିଲାଙ୍କ ମା ହେଇଯାଇଛି ସିନା, ହେଲେ ଏବେ ବି ତା ଦେହରେ ଫଗୁଣର ରଙ୍ଗ ଫିକା ପଡ଼ିନି। ପେଟର ଭୋକକୁ ମାରି ହବ ପଛେ, ହେଲେ ଦେହର ଭୋକ କେମିତି ଏଡ଼ାଇ ଦେଇପାରିବ ଦେହର ଭୋକକୁ? ଅସୀମା ବେଳେବେଳେ କୁହେ, ଆଲୋ ରୂପା, ଆଉ ଥରେ ବାହା ହୋଇଯାଉନୁ। କଣ ତୋ ଆଗ ବର ଭଳି ସମସ୍ତେ ଅମଣିଷ ହୋଇଛନ୍ତି? ଏକା ଏକା ଏ ଝିଅ ଦିଟାକୁ ଚଳେଇବୁ କେମିତି? ନାଇଁ ମା, ଆଉ ସେ ଝମେଲାରେ ପଶିବିନି। କିଏ ଜାଣେ ପୁଣି ଆଉ ଦିଟା ଛୁଆ ବେକରେ ବାନ୍ଧି ଫେରିବାକୁ ପଡ଼ିବନି ବୋଲି। ସତ କଥା ବି, ଆଜିକାଲି କାହାକୁ ବିଶ୍ୱାସ? ବଡ଼ ବଡ଼ିଆଙ୍କ ଘରେ ଏମିତି ଘଟଣା ଘଟି ଚାଲିଛି, ଆଉ ଏମାନେ ତ ସହଜେ ମୂର୍ଖ। ଏତେ କଥାରେ ଅସୀମା ମୁଣ୍ଡ ଖେଳାଏନି। ରୂପା ଆସେ, ତା କାମ କରେ ଆଉ ଯାଏ। ସବୁବେଳେ କହେ, ମା, ତମେ ମୋର ଜନ୍ମ କଲା ମାଠୁ ବି ବଳି। ଏଇଠି ତମ ପାଖରେ ମୋ ଜୀବନ ଯିବ। ଅସୀମା ଖୁସି ହେଇଯାଏ ରୂପା କଥାରେ। ଦରମା ଗଣ୍ଡାକ ଛାଡ଼ି ଯେତେବେଳେ ଯାହା ଚାହେଁ ଅସୀମା କେବେ ମନା କରେନି। ବେଳେବେଳେ ଭାବେ ଅସୀମା, ଏତେ ସୁନ୍ଦର ରୂପ ଯୌବନ ନେଇ ରୂପା କଣ ନିଜକୁ ସଂଯତ କରି ରଖିପାରିବ? ସିଏ ଯଦି ଦେହର ଭୋକ ସହି ନପାରି ଅବାଟକୁ ଗୋଡ଼ ବଢ଼ାଏ ନା, ତାହେଲେ ତା ସ୍ଥାନ ଏଠି ନାହିଁ। ହେଲେ ସବୁ ସ୍ୱାର୍ଥପର ମଣିଷ ଭଳି ସେ ଭାବେ, ରୂପା ବିନା ତ ସେ ଚଳିବା ଅସମ୍ଭବ। ସେଇଥିପାଇଁ ରୂପାକୁ ଅନ୍ୟମାନେ 500 ଟଙ୍କା ଦେଲାବେଳେ ସେ ଦିଏ 2000। କିନ୍ତୁ ଅସୀମା ଭାବିପାରେନି, ଦେହର ଭୋକ ଆଗରେ ଏ ଟଙ୍କା ମୂଲ୍ୟହୀନ। ରୂପା ତାହେଲେ ସତରେ କ'ଣ ଅବାଟରେ ଚାଲିଯାଇଛି? ନା, ରୂପା ସେମିତି କେବେ କରିବନି। କେତେ ପ୍ରଶ୍ନ ମନ ଭିତରେ ଗୁଡ଼େଇ ତୁଡ଼େଇ ହୁଏ, ପୁଣି ମନକୁ ବୁଝାଏ, କିନ୍ତୁ ରୂପା ଫେରେନି। ହାତୀ ସାଙ୍ଗରେ ତାର ସମ୍ପର୍କକୁ ନେଇ ଅନେକ କଥା ସେ ଶୁଣେ। ସମସ୍ତେ ବାଧ୍ୟ କରନ୍ତି ରୂପାକୁ କାମ ବନ୍ଦ କରିଦେବା ପାଇଁ। ହେଲେ ରୂପାକୁ ଏ ବିଷୟରେ କିଛି ପଚାରି ପାରେନି କି କାମ ବନ୍ଦ ବି କରିପାରେନି ଅସୀମା। ରୂପା ପୂର୍ବ ଭଳି ଆସେ, ହସି ହସି କାମ କରେ ଆଉ ଯାଏ। ହେଲେ 4 ଦିନ ହେଲା ରୂପା ନିଖୋଜ। କ'ଣ ହେଇପାରେ ରୂପାର? ଆଜି ଅଫିସ ଯାଇନି ଅସୀମା, ଦେହଟା ଖରାପ ଲାଗୁଛି। ରୂପାର କିଛି ଖବର ନ ପାଇ ମନଟା ବି କେମିତି ଲାଗୁଛି। ଚା କପ୍ଟା ଧରି ଲିଭିଂ ରୁମକୁ ଆସି ସୋଫାରେ ବସିଲା। ଅନିରୁଦ୍ଧ ବି ନାହାନ୍ତି, ଟୁରରେ ଯାଇଛନ୍ତି। ଏକା ଏକା ଚା ପିଇବାକୁ ବି ଭଲ ଲାଗୁନି। ଖବରକାଗଜଟା ଖୋଲି ଆଖି ପକାଇଲା। ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ବିଡ଼ାନାସୀ ନଈପଠା ବରଗଛରେ ଯୁବତୀର ଝୁଲନ୍ତା ଶବ, ପରିଚୟ ମିଳିନାହିଁ। ଫଟୋଟା ଅସ୍ପଷ୍ଟ, ମୁହଁଟା ବି ଚିହ୍ନି ହଉନି। ଚମକି ପଡ଼ିଲା ଅସୀମା। ଇଏ ଆଉ ରୂପା ନୁହେଁ ତ? ବିଚାରୀ। ଧନ୍ୟବାଦ। ଗଳ୍ପଟି କେମିତି ଲାଗିଲା ମତାମତ ଜଣାଇବେ, ଅପେକ୍ଷାରେ। ନମସ୍କାର।